76 ବର୍ଷ ବୟସରେ ମଡେଲିଂ। ଜିମରେ ୫ ବର୍ଷର କଠିନ ପରିଶ୍ରମ କରି ପାଇଛନ୍ତି ସଫଳତା। ଅନ୍ୟଙ୍କ ପାଇଁ ସାଜିଛନ୍ତି ଉଦାହରଣ। 76 ବର୍ଷ ବୟସରେ କମାଲ କଲେ ବୃଦ୍ଧ ମହିଳା। ଫିଟନେସ୍ କ୍ଷେତ୍ରରେ ଅନ୍ୟଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି। ଜିମ୍ ଯିବା ଏବଂ ଫିଟ୍ ରହିବା ପାଇଁ କୌଣସି ବୟସ ସୀମା ନାହିଁ ବୋଲି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି ଏହି 76 ବର୍ଷୀୟ ମହିଳା। ଯେଉଁ ବୟସରେ ଘରେ ବସି ଆରାମ କରିବା କଥା, ସେହି ବୟସରେ ମଡେଲିଂ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି ଜନ୍ ମ୍ୟାକଡୋନାଲ୍ଡ ନାମକ ମହିଳା। ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ 1.6 ମିଲିୟନ ଫଲୋଅର୍ସ ରହିଛନ୍ତି। ଫିଟନେସକୁ ନେଇ ସେ କୁହନ୍ତି, ଫିଟ୍ ରହିବା ପାଇଁ କୌଣସି ବୟସ ନଥାଏ। ପୂର୍ବ ଅପେକ୍ଷା ଏବେ ମୋର ମନୋବଳ ବଢ଼ିଛି। ମୁଁ ଏବେ ଏହି ଲାଇଫ୍ ସହ ଅତି ସହଜରେ ସାରା ଜୀବନ କାଟିପାରିବି। ଜନ୍ ମ୍ୟାକଡୋନାଲ୍ଡ ନିଜର ଏକ ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲ ବି ଖୋଲିଛନ୍ତି, ଯେଉଁଥିରେ ତାଙ୍କର 79,900 ଜଣ ସବସ୍କ୍ରାଇବର ଅଛନ୍ତି। ସେ ତାଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାୟାମ କରୁଥିବା ସମୟର ଭିଡ଼ିଓ ସେୟାର କରନ୍ତି। ତେବେ ତାଙ୍କର ଏହି ଫିଟନେସ୍ ଯାତ୍ରା ସହଜ ନଥିଲା। ଦୀର୍ଘ ୫ ବର୍ଷର କଠିନ ପରିଶ୍ରମ କରିବା ପରେ ନିଜକୁ ମଡେଲ ଭଳି ବନାଇ ପାରିଛନ୍ତି, ଆଉ ଏବେ ମଡେଲିଂ ମଧ୍ୟ କରୁଛନ୍ତି।